ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ସରଗରମ ଥିଲାବେଳେ ଆମେ ଅଛୁ 24 ନମ୍ବର ଜୋନ୍ର ଫଗଳ ଗ୍ରାମ ପଞ୍ଚାୟତରେ ଏବଂ ଫଗଳ ଗ୍ରାମ ପଞ୍ଚାୟତରେ ଯେଉଁଭଳି ଭାବରେ ମୌଳିକ ସମସ୍ୟାରୁ ଲୋକମାନେ ଏବେ ବି ବଞ୍ଚିତ ଅଛନ୍ତି। ଆମେ ରାସ୍ତାର ଅବସ୍ଥା ଯାହା ଦେଖିଲୁ ଏବଂ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି ଯେ ଭୋଟ ଯେପର୍ଯ୍ୟନ୍ତ ରାସ୍ତା ନ ହୋଇଛି ସେ ପର୍ଯ୍ୟନ୍ତ ଭୋଟ ବର୍ଜନ କରିବେ ବୋଲି ପଞ୍ଚାୟତବାସୀ ମଧ୍ୟ ସ୍ଲୋଗାନ ଦେଉଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଏଇ ଯେଉଁ ସମସ୍ୟା, ରାସ୍ତା ସମସ୍ୟାର ସମ୍ପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ସେମାନେ ତାଙ୍କର ସମର୍ଥିତ ବସନ୍ତ କୁମାର ମହାରଣାଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ସିଲେକ୍ସନ କରିଛନ୍ତି ଏବଂ ପଞ୍ଚାୟତବାସୀ ବର୍ତ୍ତମାନ ତାଙ୍କର ସହ ବୁଲି ଭୋଟ ମାଗୁଛନ୍ତି ଘର ଘର। ଆମେ ବର୍ତ୍ତମାନ କିଛି ପଞ୍ଚାୟତବାସୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି ଏବଂ ଆପଣଙ୍କ ରାସ୍ତା ହେଉନାହିଁ, ଆଜି ପୁଣି ଆପଣମାନେ ମାଛ ଚିହ୍ନରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣଙ୍କର ଗାଁ ପୁଅ ବସନ୍ତକୁ ଫାଇନାଲ କରିଛନ୍ତି, କ'ଣ କହିବେ ମଉସା?
ଆମେ ବସନ୍ତ ବାବୁଙ୍କୁ ଭୋଟ ଦେବୁ।
କାହିଁକି ଦେବେ?
କାହିଁକି ରାସ୍ତା ପାଇଁ, ଆମ ରାସ୍ତା ହେଇପାରୁନି, 22 ବର୍ଷ ହେଲା ରାସ୍ତା ହେଇପାରୁନି ନା। କାହିଁକିନା ଆମେ ସରକାରଙ୍କ ଆଣିକି, ସରକାର ଆମର ଯେଉଁ ଦଳୀୟ ଲୋକ ଅଛନ୍ତି, ସେ ଦଳୀୟ ଲୋକ ଆମେ ଆଣିଥିଲୁ, ସେ ଦଳୀୟ ଲୋକ ପଞ୍ଚାୟତରେ କାର୍ଯ୍ୟ କରିପାରିଲେନି। ତେଣୁ ସେମାନେ ଏଇସବୁ ଖାଲି ସରକାରକୁ ଆଜି ଖୋଳ କରିସାରିଲେଣି। ତେଣୁ ଆମେ ବସନ୍ତ ମହାରଣାଙ୍କୁ ଆମେ ଛିଡ଼ା କରିଛୁ, ଆମେ ତାକୁ ସରପଞ୍ଚ ପ୍ରାର୍ଥୀରେ ନିଯୁକ୍ତି କରିବୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବସନ୍ତ ମହାରଣାଙ୍କୁ ସେମାନେ ନିଷ୍ପତ୍ତି କରିଛନ୍ତି ଯେ ନିଶ୍ଚିତ ଭାବେ ବିଜୟ କରିବେ ଏବଂ ଏଇ ଯେଉଁ ପଞ୍ଚାୟତର ରାସ୍ତାର ଯେଉଁ ସମସ୍ୟା ଅଛି, ରାସ୍ତା ସମସ୍ୟା ଦୂର କରିବାରେ ବସନ୍ତ ତାଙ୍କୁ ସହଯୋଗ କରିବେ। ଆଉ କିଛି ଯୁବ ଭୋଟର ଅଛନ୍ତି ମୋ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ହେଇଛି ରାସ୍ତାର ଏବଂ ଆପଣମାନେ ପ୍ରତିବାଦ ମଧ୍ୟ କରୁଛନ୍ତି, ଚଳିତ ନିର୍ବାଚନ ଯେଉଁ ଆସୁଛି 20 ତାରିଖ ମତଦାନ କରିବା ପାଇଁ, ମତଦାନରୁ ବଞ୍ଚିତ ହେବେ, କିନ୍ତୁ ବାସ୍ତବରେ ଏଇ ଯେଉଁ ରାସ୍ତାର ସମସ୍ୟା ହେଇଛି, ଆପଣମାନେ ଏବେ ଯେଉଁ ପ୍ରାର୍ଥୀ ତିଆରି କରିଛନ୍ତି ମାଛ ଚିହ୍ନକୁ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ଭୋଟ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, କାହିଁକି କରିଛନ୍ତି, କ'ଣ ଆପଣଙ୍କର ରହିବ ହାତରେ ବେନିଫିଟ୍?
ବସନ୍ତ ବାବୁ ଯେଉଁ ଅଛନ୍ତି, ସେ କହିଛନ୍ତି ଆମର ବାଟ କରିବେ ବୋଲି ନିଶ୍ଚୟ ଆମକୁ ଇଏ ଦେଇଛନ୍ତି। ଆଉ ବିଗତ ତ 15 ବର୍ଷ ହେଲା ଆମେ ଦେଖୁଛୁ, 21 ବର୍ଷ ହେଲା, 22 ବର୍ଷ ହେଲା ଆମେ ଦେଖୁଛୁ ଯେ ରାସ୍ତା ଯେମିତି ଶୋଚନୀୟ ପରିସ୍ଥିତି ସେମିତି ଅଛି। ତ ଏଥରକ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ 100% କରିବେ, ସେଥିପାଇଁ ଆମେ ଖୁସି ହେଇ ତାଙ୍କୁ ଦେବାକୁ ଇଏ କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବାରମ୍ବାର ନେତାମାନେ ଆସୁଛନ୍ତି ପଞ୍ଚାୟତବାସୀ ଭୋଟ ସମୟରେ ଏବଂ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେମାନେ ରାସ୍ତା ତିଆରି କରିଦେବୁ, ସବୁ କିଛି ସମସ୍ୟା ସମାଧାନ କରିଦେବୁ, କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଯେଉଁଥିପାଇଁ ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ଏକ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଏବଂ ଏହି ମାଛ ଚିହ୍ନକୁ ସେମାନେ ଫାଇନାଲ କରିଛନ୍ତି। ମାଛ ଚିହ୍ନରେ ମୋହର ମାରିବା ପାଇଁ ନିଷ୍ପତ୍ତି ମଧ୍ୟ କରିଛନ୍ତି, ଏଇଥିପାଇଁ ଯେ ତାଙ୍କର ଯେଉଁ ରାସ୍ତାର ସମସ୍ୟା ଅଛି ସେ ସମସ୍ୟା ସମାଧାନ ହେବ। ଆମ ସହିତ ବର୍ତ୍ତମାନ ଅଛନ୍ତି ବସନ୍ତ କୁମାର ମହାରଣା, ଯିଏକି ସରପଞ୍ଚ ପାଇଁ ମାଛ ଚିହ୍ନରେ ଲଢ଼େଇ ଜାରି ରଖିଛନ୍ତି ଏବଂ ସମସ୍ୟା ପଞ୍ଚାୟତର ଯାହା ଅଛି ତାକୁ ପୂରଣ କରିବା ପାଇଁ ତାଙ୍କର ଆଶାବାଦୀ ଅଛି ଏବଂ ସେଥିପାଇଁ ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବସନ୍ତ ବାବୁ, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ମୁଖ୍ୟ ମୁଦ୍ଦା ରହିବ? ଆପଣ ନିର୍ବାଚନକୁ ଓହ୍ଲେଇଛନ୍ତି ଏବଂ ଆପଣଙ୍କ ପ୍ରତିପକ୍ଷରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ବାରମ୍ବାର ପଞ୍ଚାୟତବାସୀକୁ ନିର୍ବାଚନ ସମୟ ଆସିଲେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପ୍ରତିଶ୍ରୁତି ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ। ଆପଣଙ୍କର କ'ଣ ରହିବ ମୁଖ୍ୟ ଭୂମିକା?
ଯେଉଁଥିପାଇଁ ଆଜି ପ୍ରାର୍ଥୀ ହେଇଛି ଫୋଗଳ ଗ୍ରାମ ପଞ୍ଚାୟତରେ, ଯିଏକି ବହୁତ ମୌଳିକ ସମସ୍ୟାକୁ ନେଇକି ଏ ପଞ୍ଚାୟତରେ ଅଭାବ ରହିଛି। ବିଶେଷ କରି ପଞ୍ଚାୟତର ରାସ୍ତାଘାଟ, ଯେଉଁ ଗୋଟିଏ ପ୍ରଥମ ରାସ୍ତା ଖରାପ ହେଇଛି, ଯେଉଁଠି ଆମର ଆଜାଦ ବଜାରରୁ ଡର୍ମ ଏଭଳି ଭାବରେ ହେଇଛି, ଯେଉଁଠି ଗୋଟେ ଆପଣଙ୍କର ଡେଲିଭରି ଭ୍ୟାନ୍ ଯାଇପାରିବନି, ଆପଣଙ୍କ ଆମ୍ବୁଲାନ୍ସ ଯାଇପାରିବନି, କୌଣସି ଏମର୍ଜେନ୍ସି ଗାଡ଼ି ମଧ୍ୟ ଯାଇପାରିବନି ଏବଂ ବର୍ଷା ଦିନେ ବହୁତ ଶୋଚନୀୟ ଅବସ୍ଥା ହେଇପଡ଼େ। ଦୀର୍ଘ ସ୍ୱାଧୀନତା ପରଠାରୁ ଏ ରାସ୍ତାର ଏଇଭଳିଆ ଶୋଚନୀୟ ଅବସ୍ଥା ପାଇଁ ଆମେ ପ୍ରଶାସନଙ୍କ ତରଫରୁ ପଞ୍ଚାୟତବାସୀ ଏବଂ ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ତାକୁ କୌଣସି ପ୍ରକାର ଶୁଣୁନାହାନ୍ତି। ଏବଂ ଏଇପରି ଭାବରେ ଆମର ଆଉ ଗୋଟିଏ ରାସ୍ତା ଅଛି ଜଗନ୍ନାଥପୁରରେ ଡର୍ମ ଆପଣଙ୍କର ମସ୍ତାମନ୍ଦ ଠାରୁ ଝାରପଡ଼ା ପର୍ଯ୍ୟନ୍ତ, ସେଠି 20ଟା ପଞ୍ଚାୟତ ଲୋକ ସେଠି ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ସେଥିପାଇଁ ମୁଁ ସଂକଳ୍ପ ନେଇଛି ଏଇ ଯେଉଁ ଫୋଗଳ ପଞ୍ଚାୟତର ରାସ୍ତା ସମସ୍ୟା, ପାଣି ସମସ୍ୟା ଏବଂ ଇନ୍ଦିରା ଆବାସଠୁ ଆରମ୍ଭ କରି ଆପଣଙ୍କର ଭତ୍ତା ଏବଂ ସାଧାରଣତଃ ଜୀବନ ଜୀବିକା ଉପରେ ଯେଉଁପରି ଭାବରେ ପ୍ରଭାବ ପଡ଼ୁଛି ଏବଂ ପଞ୍ଚାୟତର ନିରୀହ ଲୋକମାନେ ଯେଉଁଭଳିଆ ହଇରାଣ ହେଉଛନ୍ତି ନ୍ୟାୟ ପାଇଁ, ସେଥିପାଇଁ ମୁଁ ସଂକଳ୍ପ ନେଇଛି ଏ ଫୋଗଳ ପଞ୍ଚାୟତକୁ ଏବଂ ମଡ଼େଲ କରିବା ପାଇଁ, ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ମୁଁ ଶପଥ ନେଇଛି। ଏଥିପାଇଁ ମୁଁ ଫୋଗଳ ପଞ୍ଚାୟତର ଗ୍ରାମବାସୀମାନଙ୍କୁ, ଭୋଟରମାନଙ୍କୁ ନିବେଦନ କରିବି ଯେ ଆଗାମୀ 2022 ଫେବୃଆରୀ 18 ତାରିଖ ଦିନ ତ୍ରିସ୍ତରୀୟ ନିର୍ବାଚନରେ ମୋତେ ମାଛ ଚିହ୍ନରେ ଜୟଯୁକ୍ତ କରିଲେ ମୁଁ ଆପଣଙ୍କ ପାଇଁ ଜଗୁଆଳି ହେଇ 5 ବର୍ଷ ରହିବି ଏବଂ ଆପଣଙ୍କର ମୌଳିକ ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଥୋଇବି ଏବଂ ମୁଁ ମୋର କ୍ଷମତା ପରିସରରେ ରହିକି ନିଶ୍ଚିନ୍ତ ଭାବରେ ଲୋକଙ୍କର ସେବା କରିବା ପାଇଁ ମୁଁ ମନସ୍ଥ କରିଛି। ଏବଂ ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ଏ ଗ୍ରାମବାସୀମାନେ ଆମ ପଞ୍ଚାୟତର ଭୋଟରମାନେ ମୋତେ ଆଗାମୀ ନିର୍ବାଚନରେ ଜୟଯୁକ୍ତ କରିବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲିକି ମୋର ବିଶ୍ୱାସ ରହିଛି।
ଆଉ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ବସନ୍ତ ବାବୁଙ୍କର। ନିଶ୍ଚିନ୍ତ ଭାବେ ପଞ୍ଚାୟତବାସୀଙ୍କୁ ସେ ନିବେଦନ କରୁଛନ୍ତି, ତାଙ୍କୁ ମାଛ ଚିହ୍ନରେ ମୋହର ଦିଅନ୍ତୁ ଏବଂ ନିର୍ବାଚିତ ହେଲେ ସେ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିବେ ଏବଂ ପଞ୍ଚାୟତବାସୀଙ୍କର ଯାହା ସମସ୍ୟାକୁ ସମାଧାନ କରିବାରେ ଚେଷ୍ଟା କରିବେ। 24 ନମ୍ବର ଜୋନ୍ ନିଶ୍ଚନ କୋଇଲ ବ୍ଲକ କୋବଳ ପଞ୍ଚାୟତର ସୁରେନ୍ଦ୍ରନାଥ ରାଉତରାୟଙ୍କ ସହ ବଳରାମ ରାୟଙ୍କ ରିପୋର୍ଟ, କାମୟାବ ଟିଭି।